ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼ିତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଗୌରଚନ୍ଦ୍ର ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ରାମେଶ୍ୱରଙ୍କ ମନ୍ଦିରରେ କେମିତି ସାଧୁ ଆଉ ସେବକମାନଙ୍କ ଭିତରେ ଗଣ୍ଡଗୋଳ ହେଇ ଜଣେ ସାଧୁଙ୍କର ଜୀବନ ଚାଲିଯାଇଛି, ଆଉ ସବୁ ସାଧୁମାନେ ବସିଛନ୍ତି କବାଟ ଖୋଲି, ପ୍ରଭୁ ଆମ ପ୍ରାଣ ନେଇଯିଅ, ନହେଲେ ସାଧୁଙ୍କ ପ୍ରାଣଟାକୁ ଫେରେଇ ଦିଅ। ଏ କଥା ଭକ୍ତର ବେଦନା ଶୁଣି ଭଗବାନ କ'ଣ କରିଛନ୍ତି? ତାଙ୍କ ମନ୍ଦିର ଦ୍ୱାରେ ତାଲା ପକାଇ ଦେଇଛନ୍ତି, କବାଟ ପକାଇ ଦେଇଛନ୍ତି, ମାଛି ଗଳିବାକୁ ଆଉ ବାଟ ନାହିଁ। ସେବକମାନେ ଭୟଭୀତ ହେଇ ରାଜାଙ୍କ ପାଖରେ ପହଞ୍ଚନ୍ତି ଯେ ସାଧୁମାନେ ଆସିଲେ, ତାଙ୍କ ଭିତରେ ଆମ ସାଙ୍ଗରେ ଝଗଡ଼ା ହେଲା, ଗଣ୍ଡଗୋଳ ହେଲା, ଜଣଙ୍କର ଜୀବନ ଚାଲିଯାଇଛି। ରାଜା ଏଇ କଥା ଶୁଣି କ'ଣ ବିଚାର କରିବେ? ଚାଲନ୍ତୁ ଶୁଣିବା ରାମଦାସ କ'ଣ କହିଲେ। ଏହା ବୁଝିବା ହେଉ ଆସି, ଶୁଣି ନୃପତି ମନେ ହସି, ବହନ ହୋଇ ଚଳିଗଲେ, ଦେଉଳେ ପ୍ରବେଶ ହୋଇଲେ, ଦେଖିଲେ ସକଳ ବିଧାନ, ବିଚାର କଲେ ପଞ୍ଚମନ, ବିଚାର କଲେ ପଞ୍ଚମନ, ବିଚାର କଲେ ପଞ୍ଚମନ। ରାଜା ହସିଦେଲେ, କହିଲେ ଏଇ କଥା ତ ଭଗବାନଙ୍କୁ ଜଣେଇବା, କାରଣ ଭଗବାନଙ୍କ ଉପରେ ତାଙ୍କର ଅଖଣ୍ଡ ବିଶ୍ୱାସ, ତାଙ୍କ ରାଜ୍ୟର ଭଲ ମନ୍ଦ ସୁଖ ଦୁଃଖ ହାନି ଲାଭ ସେ ତାଙ୍କୁ ହିଁ ଜଣେଇ ଆସିଛନ୍ତି। ତେଣୁ ଆଜି ମଧ୍ୟ ସେ ଚାଲିଲେ ଭଗବାନଙ୍କ ଉପରେ ବିଶ୍ୱାସ ରଖି। ତାଙ୍କର ବିଶ୍ୱାସ ଥିଲା ଯେ ମୋ କଥା ଶୁଣି ଠାକୁର ଦ୍ୱାର ଖୋଲିଦେବେ, ଏଇ ବିଶ୍ୱାସରେ ସେ ଆସିଥିଲେ। ତେଣୁ ମନରେ ପ୍ରସନ୍ନତା ଥିଲା। ଆସି ପହଞ୍ଚିଲା ପରେ ନିଜ ଆଖିରେ ସବୁ ଦେଖିଲେ। ଆଖିରେ ଦେଖି କହିଲେ, ପ୍ରଭୁ ଏମିତି ଗୋଟିଏ ଅଘଟଣ ଘଟିଗଲା ଯେଉଁଟାକି ମୋ ରାଜ୍ୟ ପାଇଁ କଳଙ୍କ, ରାଜ୍ୟର ସବୁ ପାପ ରାଜା ମୁଣ୍ଡରେ ଯାଏ। ପ୍ରଭୁଙ୍କୁ ଟିକେ ଚାହିଁଲେ, କହିଲେ, ପ୍ରଭୁ ମୋ ମୁଣ୍ଡରେ କିଛି ଯିବନି, ଯିବ ତୁମ ମୁଣ୍ଡରେ। କାହିଁକି ନା ମୁଁ ରାଜା ହେବା ଦିନଠାରୁ ଏ ରାଜ୍ୟକୁ ମୋର ବୋଲି ଭାବିନି, ତୁମର ବୋଲି ଭାବିଛି। ମୋ ରାଜଦଣ୍ଡ, ମୋ ରାଜଶକ୍ତି, ମୋ ରାଜ ସମ୍ପଦ ସବୁକିଛିର ଅଧିକାରୀ ହେଲ ତୁମେ। ତେଣୁ ଭାବନି ଯେ ମୋ ରାଜ୍ୟର ଅଘଟଣ ଘଟିଲେ ଏ ଅଠାଟା ମୋ ମୁଣ୍ଡରେ ବୋଳା ହେବ ବୋଲି, ତୁମରି ମୁଣ୍ଡରେ ବୋଳା ହେବ, ମୋ ମୁଣ୍ଡରେ ନୁହେଁ। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। କୁଶ ଆସନ ତହିଁ କରି ଶୟନ କଲେ ଦଣ୍ଡଧାରୀ, ବୋଇଲେ ଆହେ ବିଶେଶ୍ୱର, କି ଅପରାଧ ହେଲା ମୋର, କି ଅପରାଧ ହେଲା ମୋର, କି ଅପରାଧ ହେଲା ମୋର। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆପଣ ଯାହା ଶୁଣିଲେଣି, ବିଶେଶ୍ୱର କହିଲେ ଶିବ, କିନ୍ତୁ ସାଧୁମାନେ ରାମଙ୍କୁ ଡାକୁଥିଲେ। ସୁତରାଂ ରାମଙ୍କର ହସ୍ତରେ ଏ ଶିବଲିଙ୍ଗ ପ୍ରତିଷ୍ଠା ହେଇଥିବାରୁ ଏ ରାମେଶ୍ୱର। ତେଣୁ ବୋଧହୁଏ ହରିହର ଏଇ ଏକ ଜାଗାରେ ବିଦ୍ୟମାନ, ଯେତିକି ଆମେ ରାମଦାସଙ୍କର ତଥ୍ୟ ଆମେ ପାଇଲୁଣୁ, ଯେଉଁଥିପାଇଁ ହରିଙ୍କୁ ଉପାସନା କରୁଛନ୍ତି, ତା ସହିତ ହରଙ୍କୁ ମଧ୍ୟ ଉପାସନା କରୁଛନ୍ତି। ଏମିତିରେ ବି ହରିହରଙ୍କ ଭିତରେ କୌଣସି ଫରକ ନାହିଁ। ତେଣୁ ହରଙ୍କର ଉପାସନା ହେଉଛି, ହରିଙ୍କର ମଧ୍ୟ ଉପାସନା ହେଉଛି। ରାଜା ଧର୍ମରାଜ କୁଶ ଆସନଟି ବିଷେଇ ଦେଲେ। କୁଶ ପବିତ୍ର, ସ୍ନାନ, ଆସନ, ଭୋଜନ, ମାର୍ଜନ ଏସବୁ କିଛି ଉପାସନାର ଗୋଟିଏ ଗୋଟିଏ ଅଙ୍ଗ। ଉପାସନା ଭିତରୁ ଆମେ ଏହାକୁ ଏଡ଼େଇ ପାରିବା ନାହିଁ। ତେଣୁ କୁଶ ଆସନରେ ରାଜା ଶୟନ କଲେ। ଶୟନ ମାନେ ଶରଣ। ଶୟନ ମାନେ ଆମେ ଯେଉଁ ଶୟନ ବୁଝୁଛେ ସେ ଶୟନ ନୁହେଁ, ଶୟନ ମାନେ ଶରଣ। ପ୍ରଭୁଙ୍କ ପାଖରେ ଆଖି ବୁଜି ଶରଣ ପଡ଼ିଯିବା, ତ୍ରାହି ପଡ଼ିଯିବା ଶୟନ। ରାଜା କୁଶ ଆସନ କରିକିରି ଠାକୁରଙ୍କ ସମ୍ମୁଖରେ ହାତ ଯୋଡ଼ିକି ତ୍ରାହି ପଡ଼ିଗଲେ, ଶରଣ ପଶିଗଲେ। ପ୍ରଭୁ ଶୟନ ଶରଣ, ସିଏ ଶୋଇ ରହିଲେ ଯେ ତୁମ ଆଜ୍ଞା ନ ହେବା ପର୍ଯ୍ୟନ୍ତ ମୁଁ ଖାଇବିନି, ପିଇବିନି କି ଜାଗାରୁ ଉଠିବିନି। ଏ ହେଉଛି ଶରଣ ଶୟନ। ଆଉ କ'ଣ କହିଲେ ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। ବୋଇଲେ ଆହେ ବିଶେଶ୍ୱର, କି ଅପରାଧ ହେଲା ମୋର, ଏ ଆଜ୍ଞା ହେଉ ଯେବେ ମୋତେ, ନୋହିଲେ ମରିବିନି ଅତେ।
ରାଜା ଏତେ ମହତ ଥିଲେ ଯେ ସେବକମାନେ ତାଙ୍କୁ ମାରି ଦେଇଛନ୍ତି ବୋଲି ଏପର୍ଯ୍ୟନ୍ତ ରାଜା କହୁନାହାନ୍ତି। ରାଜା କହୁଛନ୍ତି ଦୋଷ ମୋର। ରାଜା କହୁଛନ୍ତି ଏତେ ବଡ଼ ପାପ ମୋ ରାଜ୍ୟରେ କାହିଁକି ହେଲା? ମୋ ରାଜ୍ୟକୁ ତ ପାପ ଆସିବା କଥା ନୁହେଁ। ଯେଉଁମାନେ ଧାର୍ମିକ ତାଙ୍କ ରାଜ୍ୟକୁ ପାପ ଆସିପାରିବନି। ତାହେଲେ ମୋ ରାଜ୍ୟରେ ପାପ ପ୍ରବେଶ କଲା କେମିତି? ପାପ ଆସିବନି ମୋ ରାଜ୍ୟକୁ। ଅପବିତ୍ରତା ଯେଉଁଠି ଥାଏ ଶନି ସେଇଠି ପ୍ରବେଶ କରନ୍ତି। ତେଣୁ ରାଜା କହୁଛନ୍ତି ଯେ ମୋର ଧର୍ମର ବଳୟ ମୋ ରାଜ୍ୟ ସାରା ଘେରି ବୁଲିଛି। ଧର୍ମର ଶକ୍ତି ସାଧାରଣ ନୁହେଁ, ସତ୍ୟର ଶକ୍ତି ସାଧାରଣ ନୁହେଁ, ଦାନର ଶକ୍ତି ସାଧାରଣ ନୁହେଁ। ତାହେଲେ ମୋର ଯେଉଁ ଦାନ ଧର୍ମ ପୁଣ୍ୟ ଇଏ ଗୋଟେ ସୁରକ୍ଷା ବଳୟ ହେଇକରି ମୋ ରାଜ୍ୟ ଚାରିପଟରେ ଅଛି। ତା ଭିତରେ ଇଏ ପାପ ହେଲା ମାନେ ମୋର ଭୁଲ ଅଛି, ସେବକଙ୍କର ଭୁଲ ନୁହଁ। ରାଜା ଦଶରଥ ଶନିଙ୍କର ଦୃଷ୍ଟି ତାଙ୍କୁ ସ୍ପର୍ଶ କରିପାରିବ ନାହିଁ, କିନ୍ତୁ ସ୍ୱର୍ଗକୁ ଯାଇଥିବା ସମୟରେ ତାଙ୍କ ରଥ ଦଉଡ଼ିଟା ଛିଡ଼ିଗଲା ଶନିଙ୍କ ଦୃଷ୍ଟିରେ। ରାଜା ଦଶରଥ ଏମିତି ନ୍ୟାୟବାନ ଥିଲେ ଯେ, ଧାର୍ମିକ ଥିଲେ ଯେ ଶନିଙ୍କର ଦୃଷ୍ଟିରେ ତାଙ୍କର କୌଣସି କ୍ଷତି ହେବନି। କ୍ଷତି ହେଲା କାହିଁକି ନା ତାଙ୍କର ଯେଉଁ ରଥ ଦଉଡ଼ି ଛିଡ଼ିଲା, କେଉଁ ଜାଗାରୁ ଛିଡ଼ିଲା ନା ଯେଉଁ ଜୋଚା ହେଇଥିଲେ ଘୋଡ଼ା, ଏଇ ଘୋଡ଼ାମାନଙ୍କର ଲାଳ ଯେଉଁ ଲାଗୁଥିଲା ରଥଟାକୁ, ଯେଉଁ ଦଉଡ଼ିଟାକୁ କାମୁଡ଼ିଥିଲେ, ସେଇ ଲାଳ ସେଇ ଉଚ୍ଚିଷ୍ଟ ଜାଗାରେ ହିଁ ଶନି ଦୃଷ୍ଟି ପଡ଼ିଲା ଆଉ ଛିଡ଼ିଲା। ଆମେ ପାଦ ଧୋଉଛୁ, ବେଳେବେଳେ ପାଦର ପଛ ଗୋଇଠି ସେ ଜାଗାଟା ଫାଙ୍କା ରହିଯାଉଛି, ଆପଣ ଦେଖିବେ ଶନି ଦୃଷ୍ଟିଟା ସେଇ ଜାଗାରେ ପଡ଼ିବ। ତେଣୁ ପାଦଟାକୁ ସମ୍ପୂର୍ଣ୍ଣ ଧୋଇବେ। ଯେପର୍ଯ୍ୟନ୍ତ ଆପଣ ଶୁଦ୍ଧ ଥିବେ, ମାର୍ଜିତ ଥିବେ, ଆପଣଙ୍କ ଚିନ୍ତାଧାରା ପବିତ୍ର ଥିବ, ପାପ ଆସିପାରିବନି କି ଶନି କିଛି କ୍ଷତି କରିବେ ନାହିଁ। ସେ ଗୁରୁ ଭାବରେ ଆମର ପରୀକ୍ଷା ନିଅନ୍ତି। ତେଣୁ ରାଜା ଆଜି ସେବକମାନଙ୍କର ଦୋଷ ଦେଉନାହାନ୍ତି ଯେ ସେବକମାନେ ଜଣେ ବୈଷ୍ଣବକୁ ମାରିଦେବେ ବୋଲି। ସିଏ ଚିନ୍ତା କରୁଛନ୍ତି ମୋର କିଛି ଭୁଲ ରହିଗଲା କି ମୋର ତପସ୍ୟାରେ, ମୋର ସେବାରେ, ଯେଉଁଥିପାଇଁ ପାପ ହେଲା, ସେ ଭୁଲଟା କ'ଣ, କ'ଣ କଲେ ଭଗବାନଙ୍କ ମନ୍ଦିର ଖୋଲିବ? ସେଇ ନିବେଦନ କରି ଆଜି ଶରଣ ଭିକ୍ଷା କରିଛନ୍ତି ଆଉ ତାଙ୍କୁ ନିଦ ହେଇଯାଇଛି। ଯେଉଁମାନେ ଭଲ ମଣିଷ ସେମାନେ କ'ଣ କରିବେ? ଯିବେ ଆଗ, ଭୁଲ ଯାହାର ଥାଉ, ନିଜ ଛୁଆକୁ ବୋହେ ବାଡ଼େଇବେ, ଘରକୁ ଆଣିବେ। ମହତ ଲୋକ ଆଜ୍ଞା ସିଏ। ଆଉ କିଛି କିଛି ଲୋକ ଥିବେ କିଛି ବୁଝିବେନି, ପର ଛୁଆଙ୍କୁ ପିଟି ଦେବେ, କେହି ନଥିବେ। ନାଇଁ, ଆଗ ନିଜ ଭୁଲକୁ ଦେଖିବାକୁ ପଡ଼ିବ। ତେଣୁ ଭଲ ଲୋକମାନେ ଯିବେ, ଆଗ ନିଜ ଛୁଆକୁ ବୋହେ ପିଟିବେ, ଘରକୁ ଆଣିକି ଆସିବେ। ରାମେଶ୍ୱରଙ୍କ ପାଖରେ ପଡ଼ିଛନ୍ତି, ପ୍ରଭୁ ମୋର ଭୁଲ ରହିଲା କୋଉଠି ଆପଣ କୁହନ୍ତୁ ନା। ଆପଣଙ୍କ ମନ୍ଦିର ଦ୍ୱାର ବନ୍ଦ ହେଇଯିବ ଆଉ ମୁଁ ଭକ୍ତ ହେଇ କଥା ସହିପାରିବି? ଆପଣଙ୍କ ପୂଜା ନ ହେବା ପର୍ଯ୍ୟନ୍ତ ମୁଁ ବି ଅନ୍ନ ଜଳ ଗ୍ରହଣ କରିବିନି, ମୁଁ ବି ଜୀବନ ହାରିଦେବି। ଏକଥା ସତ କହୁଛି ମୁଁ। ଭକ୍ତ ଭଗବାନଙ୍କୁ ଯେତିକି ଡରେ, ଭଗବାନ ଭକ୍ତଠାରୁ ତାଠୁ ବେଶୀ ଡରନ୍ତି। ଏକଥା ସତ। କାହିଁକି ନା ଆପଣ ଦେଖୁଥିବେ ବେଶୀ ଗେହ୍ଲା ପୁଅ ସବୁ ରୁଷିକିରି ଶୁଅନ୍ତି। ସାନ ପୁଅ ଯିଏ ଘରର ହେଇଥିବେ ତାଙ୍କୁ 40 ବର୍ଷ ହେଲେ ବି ସେ 4 ବର୍ଷ ଭଳିଆ ଭାବୁଥିବେ, ଆମକୁ 4 ବର୍ଷ। ତେଣୁ ମାର ଭାରି ଡର ଥାଏ, କାଳେ ମୋ ପୁଅ ଖାଇବନି କି, କାଳେ ମୋ ପୁଅର ଦେହ ଖରାପ ହେଇଯିବ କି। ତେଣୁ ଏମିତି ଏଇ ଭାବରେ ସେ ଡରେଇ ଡରେଇକି ଚାଲନ୍ତି। ତେଣୁ ଏ ଡରଟା ଭଗବାନଙ୍କର ଭାରି ଥାଏ ଭକ୍ତଙ୍କୁ। ଭକ୍ତ ଦୁଃଖ ସେ ସହିପାରନ୍ତିନି, ତେଣୁ ଭକ୍ତକୁ ସେ ଭାରି ଡରନ୍ତି, କାଳେ ମୋ ଭକ୍ତର କିଛି ଅସୁବିଧା ହେଇଯିବ କି, ଆରେ ମୁଁ ମୋ ମନ୍ଦିର ବନ୍ଦ ହେଇଗଲେ ମୋ ଭକ୍ତ ନ ଖାଇବ କି, ତା ଦେହ ଖରାପ ହେଇଯିବ କି। ଇଏ ଡରଟା ଭଗବାନଙ୍କର ସବୁବେଳେ ଥାଏ। ତେଣୁ ଭଗବାନ ବି ଭକ୍ତକୁ ଡରିଗଲେ, ଭାବଗ୍ରାହୀ ଜାଣିଲେ। କ'ଣ ଆଜ୍ଞା ଦେଲେ ସିଏ, ଚାଲନ୍ତୁ ଶୁଣିବା ଭକ୍ତ ରାମଦାସ କ'ଣ କହୁଛନ୍ତି। ତୋରା ଯେ ହାନି ଲାଭ ଯାହା, ତୁହି ତ ନ ବୁଝିଲୁ ତାହା, ଏ ଯେ ବୈଷ୍ଣବ ଜନମାନେ ଅଇଲେ ମୋହ ଦରଶନେ, ମୋର ଛାମୁରେ ତୋର ଦୂତେ ମାଡ଼ ମାଇଲେ ଅପ୍ରମିତେ, ମାଡ଼ ମାଇଲେ ଅପ୍ରମିତେ, ମାଡ଼ ମାଇଲେ ଅପ୍ରମିତେ। ଠାକୁର ନିର୍ଦ୍ଦେଶ ଦେଲେ, ଆରେ ତୋ ରାଜ୍ୟର ଯାହା ଭଲ ମନ୍ଦ ତୁ ତ କିଛି ବୁଝିଲୁନି, ସବୁ ଯାକ ତୁ ମୋରି ମୁଣ୍ଡରେ ଲଦିଦେଲୁ। ତୁ ଜାଣିଛୁ କ'ଣ ହେଇଛି? ତୋର ଦୂତମାନେ ଯେ ମନ୍ଦିର ଜଗିଥିଲେ, ସେଇ ଗଣ୍ଡଗୋଳ କରିଛନ୍ତି। ଜଣେ ଭକ୍ତଙ୍କୁ, ଜଣେ ବୈଷ୍ଣବକୁ ଜୀବନରେ ମାରି ଦେଇଛନ୍ତି। ତୁ ଜାଣିଛୁ ସେମାନଙ୍କର ତ୍ୟାଗ କେତେ? ବୈଷ୍ଣବମାନଙ୍କର, ସାଧୁମାନଙ୍କର ତ୍ୟାଗ କେତେ ଆମେ ବୁଝିପାରୁନା। ଥରେ ଭାବିଲେ ଆମର ବାପ ମା, ଘର ଦ୍ୱାର, ପରିବାର ସବୁ ଅଛି। ମଣିଷର ମନ ଯେ ସବୁବେଳେ ଅନୁକୂଳ ଥିବ, ସବୁବେଳେ ଭଲ ଥିବ, ତାର କିଛି ମାନେ ଅଛି କି? ସୁଖ ଦୁଃଖ ସମସ୍ତଙ୍କ ଜୀବନରେ ଲାଗି ରହିଛି। ଆପଣ ଦୁଃଖରେ ଥିଲେ, ଆଖିରୁ ଟୋପାଏ ଲୁହ ଗଡ଼ି ଆସିଲେ, ଆପଣଙ୍କର ପୁଅ ହଉ ଝିଅ ହଉ ପଚାରିଦେବ, ବାପା ଆପଣଙ୍କର କ'ଣ ହେଇଛି, କି ବୋଉ ତୋର କ'ଣ ହେଇଛି, ପଚାରିବ ନା, ଆଖିରୁ ଟିକେ ଲୁହ ପୋଛିଦେବ। କିନ୍ତୁ ସାଧୁମାନଙ୍କର କିଏ ଅଛି କହିଲେ? ନା ଘର ନା ପରିବାର କିଏ ଅଛି? ତାଙ୍କ ଭଳି ତ୍ୟାଗୀ ଆଉ କିଏ ଅଛି? ସେ ସବୁବେଳେ ଭଗବାନଙ୍କ ପାଖରେ ସମର୍ପିତ ହେଇଯାଆନ୍ତି। ଆଉ କ'ଣ କହନ୍ତି? ନିଜ କଥା କୁହନ୍ତିନି କେବେ। ପ୍ରଭୁ ଜଗତର କଲ୍ୟାଣ ହଉ, ପ୍ରଭୁ ଜଗତର କଲ୍ୟାଣ ହଉ, ପ୍ରଭୁ ଜଗତର କଲ୍ୟାଣ ହଉ। ଆପଣ ଜାଣିଛନ୍ତି ସାଧୁ ସନ୍ଥମାନଙ୍କର ଧର୍ମ ଆମକୁ ବଞ୍ଚେଇଛି। ସେଇମାନେ ହିଁ ଗୁପ୍ତ ଭାବରେ, ସେଭଳି ସାଧୁ ବାସ୍ତବରେ ଦୁର୍ଲଭ, ଯେଉଁମାନେ ଏଯାବତ ଗୁପ୍ତ ଭାବରେ ରହି କୌଣସି ଇନ୍ଦ୍ରିୟ ଭୋଗ ନ କରି ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରି ଚାଲିଛନ୍ତି। ସେମିତି ଭଗବାନଙ୍କ ଭଳି ଅନେକ ସାଧୁ ଆମ ଏଇ ଓଡ଼ିଆ ମାଟିରେ ଜନ୍ମ ହୋଇଛନ୍ତି। ଅନେକ ସାଧୁ ସନ୍ଥ ଭୂମି ଆମ ଏଇ ଓଡ଼ିଆ ମାଟିରେ, ଏଇ ଉତ୍କଳ ଭୂଇଁ କେତେ ଯେ ପବିତ୍ର ତାହା ଆମେ କଳନା କରିପାରିବାନି। ଜଣେ ସାଧୁ ଗୋସାଇଙ୍କ କଥା ମୁଁ କହୁଛି, ବିଶ୍ୱଗୁରୁ ନାମାଚାର୍ଯ୍ୟ ବାୟା। ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ ରୂପ ଥିଲା କାୟ ବିହ ରୂପ। କେତେବେଳେ ସେ କେଉଁ ସ୍ଥାନକୁ ଯାଆନ୍ତି ସେ କଥା ସିଏ ଜାଣନ୍ତିନି। ଅନେକ ସ୍ଥାନରେ ଅନେକ ରୂପ ତାଙ୍କର। ବିଶ୍ୱଗୁରୁ ବାୟାଙ୍କର ମଧ୍ୟ ସେ ଗୁଣଟା ଥିଲା। ପାଟିକୁ ଭଲ ଲାଗୁଥିବା ଖାଦ୍ୟ ସେ ଖାଆନ୍ତିନି। କଲରା ପତ୍ର, ଲିମ୍ବ ପତ୍ର ଯାହା ପାଆନ୍ତି ଖାଇଯାଆନ୍ତି। ଅଖା ଘୋଡ଼ି ହେଇକିରି ବୁଲନ୍ତି। କେହି ତାଙ୍କୁ ଚିହ୍ନି ପାରିବେନି, କେହି ତାଙ୍କୁ ଜାଣିପାରିବେନି ସେ କେତେବେଳେ କେଉଁ ଜାଗାରେ ଅଛନ୍ତି। ସେ ହିଁ ଭଗବାନ ନା, ସାଧୁଙ୍କ ଭିତରେ ସେ ହିଁ ଭଗବାନ। ଆଉ ଯେଉଁମାନଙ୍କର ଇନ୍ଦ୍ରିୟ ସୁଖ ଅଛି ନା, ସାଧୁ ସନ୍ଥ ସାଧୁ ସମ୍ପ୍ରଦାୟଙ୍କୁ ଆଘାତ ଦେବାର, ସମାଲୋଚନା କରିବାର ଶକ୍ତି ଆମ ପାଖରେ ନାହିଁ। କିନ୍ତୁ ସାଧୁ ସିଏ ଯିଏ ଦେହ ବିସ୍ମରଣ ଅଟଇ ଉତ୍ତମ ଭାଗବତ ସେହି। ଯେଉଁମାନେ ଦେହକୁ ଭୁଲି ଯାଆନ୍ତି ସେଇମାନେ ହିଁ ବାସ୍ତବ ସାଧୁ ନା। ତାଙ୍କ ଭିତରେ ଭଲ ଖାଇବାର, ଭଲ ପିନ୍ଧିବାର, ଅଳଙ୍କାର ପିନ୍ଧିବାର ଏସବୁ ନିଶା ତାଙ୍କ ଭିତରେ ଥାଏ ନା। ସେଇମାନଙ୍କ ଧର୍ମରେ ଆମେ ଚାଲିଛୁ। ସାଧୁ ଯିଏ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଏହା ସତ୍ୟ। ଏମିତି ସାଧୁ ଅଛନ୍ତି ଯିଏ କାଷ୍ଠକୁ ଚନ୍ଦନ କରିଦିଅନ୍ତି। ତାଙ୍କ ଦର୍ଶନ କରୁ କରୁ ଆମେ ଜୀବନରେ ପରିବର୍ତ୍ତନ ଘଟିଯାଏ। ସେମିତି ବି ଲୋକ ଅଛନ୍ତି ବର୍ତ୍ତମାନ ଏ ମାଟିରେ, କିନ୍ତୁ ଗୁପ୍ତ ଭାବରେ ଅଛନ୍ତି। ତାଙ୍କରି ଧର୍ମ ପାଇଁ, ତାଙ୍କରି ପୁଣ୍ୟ ପାଇଁ ଆମେ ଚାଲୁଛୁ, ଆମେ ବଞ୍ଚିଛୁ, ଯୁଗ ଚାଲିଛି, ସଂସାର ଚାଲିଛି। ତେଣୁ ଭଗବାନ କହୁଛନ୍ତି, ରାଜା ତୁ ଜାଣିଛୁ ନା ବୈଷ୍ଣବମାନଙ୍କର ତ୍ୟାଗ କେତେ? ଯିଏ କେବଳ ଅହରହ ମୋରି ପାଖରେ ଭକ୍ତି, ମୋରି ପାଖରେ ପ୍ରୀତି କରିଥାନ୍ତି। 24 ଘଣ୍ଟା ସମୟ ଭିତରେ ଆମେ ଆମ ପରିବାର କଥା ବୁଝୁଛେ, ରୋଜଗାର କରିବା, ଆମ ପରିବାର ଚଳେଇବୁ ସେ କଥା ମୁଣ୍ଡରେ ପୁରଉଛେ, ଆମର କାମ ଦାମ ଭଲ ମନ୍ଦ। କିନ୍ତୁ ତାଙ୍କର କ'ଣ ଅଛି? ଗୋଟିଏ କାମ, କେବଳ ଭଗବାନଙ୍କ କାମ। ତୋର ସେବକମାନେ ଗୋଟେ ବୈଷ୍ଣବକୁ ମାରି ଦେଇଛନ୍ତି, ଏହା କ'ଣ ଛୋଟିଆ କଥାରେ ରାଜା? ତୁ ତ ରାଜ୍ୟ କଥା ବୁଝିବୁନି ନା? ମୁଁ ଖାଇବି, ମୋ ଭକ୍ତ ମରିକିରି ପଡ଼ିଛି, ମୁଁ ଖାଇବି? ମନ୍ଦିର ବନ୍ଦ, ଦ୍ୱାରକୁ କିଏ ଆସିପାରିବେନି। ବିନୟ କଲେ, ପ୍ରଭୁ କିଛି ବାଟ ତ ବତେଇ ଦିଅ, ମୋ ରାଜ୍ୟରେ ପାପଟା ହେଇଛି ନା, ମୋତେ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ମଣିଷ କେବଳ ଏଇ ମଣିଷ ଯୋନିରେ ହିଁ ପ୍ରାୟଶ୍ଚିତ କରେ, ଆଉ କୌଣସି ଯୋନି ତାକୁ ପ୍ରାୟଶ୍ଚିତ ଦେଇପାରିବନି। 84 ଲକ୍ଷ ଯୋନି ଭିତରୁ ଏଇ ଯୋନିରେ ଆମେ ପ୍ରାୟଶ୍ଚିତ କରିବା, ଧର୍ମ କରିବା, ପୁଣ୍ୟ କରିବା ଏଇ ଗୋଟିଏ ଯୋନିରେ। ପ୍ରାୟଶ୍ଚିତ ଠାରୁ, ଅନୁତାପ ଠାରୁ ଆଉ ବଡ଼ ପ୍ରାୟଶ୍ଚିତ ଆଉ କ'ଣ ଅଛି? ପ୍ରଭୁ ଆପଣ ମୋତେ ବାଟ ଦେଖେଇ ଦିଅନ୍ତୁ, ମୁଁ କ'ଣ କରିବି? ପାପଟା ମୋରି ପାଇଁ ହେଇଛି, ମୋରି ମୁଣ୍ଡରେ ଯାଉଛି, ମୋରି ରାଜ୍ୟରେ ଘଟଣା ଘଟିଛି। ଭଗବାନ କ'ଣ କହିଲେ, ଭକ୍ତ ରାମଦାସ କ'ଣ ପ୍ରମାଣ କରୁଛନ୍ତି, ଚାଲନ୍ତୁ ଶୁଣିବା।
ମୋ ଭକ୍ତ ମଲା ପ୍ରାଣ ହାରି, ଏଥକୁ ଶୁଣ ଦଣ୍ଡଧାରୀ। ମୋର ଛାମୁରେ ତୀକ୍ଷ୍ଣ ଶାଳ, ବେଗେ ପୋତାଅ ମହିପାଳ, ବେଗେ ପୋତାଅ ମହିପାଳ, ବେଗେ ପୋତାଅ ମହିପାଳ। ଶୁଣ ରାଜା, ତୁ ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ ତ ଶୂଳି ମୋରି ଛାମୁରେ, ମୋରି ସମ୍ମୁଖରେ ଗୋଟେ ଶୂଳି ରଖ। ଦର୍ଶକ ବନ୍ଧୁ, ଶୂଳିରେ କିଏ ଚଢ଼ିବ? ଯିଏ ସାଧୁଙ୍କୁ ମାରିଦେଇଛି ସିଏ ନା ରାଜା? ନାଇଁ, କଠୋର ନିର୍ଦ୍ଦେଶ, ଛୋଟିଆ କାମ ହେଇନି ନା। କ'ଣ କହିଲେ ଭଗବାନ, ଚାଲନ୍ତୁ ଶୁଣିବା। ତୋର ପୁତ୍ରକୁ ବେଗେ ଧରି, ଅନେକ ଅଳଙ୍କାର ଭରି, ବେଶଭୂଷଣ କରାଇବୁ, ଆଣିଏ ଶୂଳେ ବସାଇବୁ, ତେବେ ସେ ତୋହର କୁଶଳ, ନୋହିଲେ ରାଜ୍ୟ ଛାଡ଼ି ଚଳ, ନୋହିଲେ ରାଜ୍ୟ ଛାଡ଼ି ଚଳ, ନୋହିଲେ ରାଜ୍ୟ ଛାଡ଼ି ଚଳ। ଭଗବାନ ଯେତେବେଳେ ମାରନ୍ତି ତାଙ୍କ ଚାପୁଡ଼ା ସହିବା ବଡ଼ କଷ୍ଟ। ଅଧିକା ହାତର ଚାପୁଡ଼ା ମଣିଷ ପାଇଁ ସହିବା ବହୁତ କଷ୍ଟ। କ'ଣ କହିଲେ ରାଜା? ପୁଅ ମଲେ କେତେ ଯନ୍ତ୍ରଣା ହୁଏ ତୋତେ ଅନୁଭବ କରିବା ଦରକାର। ମୁଁ ଅନୁଭବ କରିଛି। ମୋର ଗୋଟେ ପୁଅ ମରିଯାଇଛି, ଦେଖ ମୋ ସାମ୍ନାରେ ପଡ଼ିଛି ତା ମୃତଦେହ। ତା ମୃତଦେହକୁ ଦେଖି ମୋତେ ଯେତିକି କଷ୍ଟ ହେଉଛି, ସେ କଷ୍ଟ ବି ତୋତେ ହେବା ଦରକାର। ରାଜାଙ୍କର ଗୋଟିଏ ବୋଲି ପୁଅ ଶ୍ରଦ୍ଧାରେ ଦେଇଥିଲେ ରାମେଶ୍ୱର। ତୋର ପୁତ୍ର ରାମେଶ୍ୱର, ତାକୁ ସଜ କରେଇବୁ, ଅଳଙ୍କାର ଲଗେଇବୁ, ରାଜକୁମାର ଆସିବ, ମୋରି ସମ୍ମୁଖରେ ଶୂଳିରେ ବସିବ। ଯଦି ଏତେକ ନ କରିବୁ ରାଜ୍ୟ ଛାଡ଼ି ଚାଲିଯିବୁ, ଆଉ ପ୍ରାୟଶ୍ଚିତ ନାହିଁ। ରାଜା ଏତେ ବଡ଼ ପରୀକ୍ଷା ରାଜାଙ୍କ ପାଇଁ ଆସିଲା ଯେ ତାଙ୍କ ପୁଅକୁ ଦେଇ ପ୍ରାୟଶ୍ଚିତ ସେ କରିବେ, କଷ୍ଟ ହେବନି ନା? ଏଭଳିଆ ଦଣ୍ଡ ଭଗବାନ କାହିଁକି ଦେଲେ ନା ବୈଷ୍ଣବ ଚାଲି ଯାଇଛନ୍ତି। ବିଷ୍ଣୁଙ୍କର ପୁତ୍ର ନା ବୈଷ୍ଣବ, ତାଙ୍କର ପୁତ୍ର ଯେତେବେଳେ ମରିଯାଇଛନ୍ତି ସେ କଷ୍ଟଟା ରାଜା କେମିତି ଜାଣିବେ ନା ତାଙ୍କ ପୁଅ ମଲେ। ତେଣୁ ଭଗବାନ କହିଛନ୍ତି ଏଇ ପ୍ରାୟଶ୍ଚିତ ମୋର ଦରକାର। ସମସ୍ତେ ଦେଖିବେ, ଦେଖ ପ୍ରାୟଶ୍ଚିତ ହେଲା ରାଜାର, ରାଜକୁମାରଙ୍କୁ ଦେଇକିରି ତୋ ପୁଅକୁ ଶୂଳିରେ ବସେଇଲେ ଇଏ ପାପର ପ୍ରାୟଶ୍ଚିତ ହେବ, ନହେଲେ ଆଉ ହେଇପାରିବ ନାହିଁ। ଧର୍ମ ସଙ୍କଟ ରାଜାଙ୍କ ମୁଣ୍ଡକୁ ଆସିବ ବୋଲି ରାଜା ଗ୍ରହଣ କରିପାରୁନାହାନ୍ତି। ହଠାତ୍ ମୋ ମୁଣ୍ଡରେ ଏଇ ସମୟ ଆସିବ ବୋଲି। ରାଜାଙ୍କର ପ୍ରତିକ୍ରିୟା କ'ଣ ହେଇଛି, ଭକ୍ତ ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ଏହା ନ କଲେ ଯିବୁ ନାଶ, ଛାଡ଼ ତୋ ଜୀବନର ଆଶ। ଏମନ୍ତ ଆଜ୍ଞା ତାକୁ ଦେଲେ, ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ। ଏମନ୍ତ ଆଜ୍ଞା ରାଜା ଶୁଣି, ବଜ୍ର ପଡ଼ିଲା ପ୍ରାୟ ମଣି, ବଜ୍ର ପଡ଼ିଲା ପ୍ରାୟ ମଣି, ବଜ୍ର ପଡ଼ିଲା ପ୍ରାୟ ମଣି। ବିନା ମେଘରେ କ'ଣ ବଜ୍ରପାତ ହେଲା କି? ଆକାଶରେ ମେଘ ନାହିଁ। ପ୍ରକୃତି, ମା ପ୍ରକୃତି ରାଣୀ ଶାନ୍ତ କାନ୍ତ କମନିଆ। ନିସ୍ତବ୍ଧ ରାତ୍ରିରେ ଜନସମାଜ ଶୋଇଗଲା ଭଳି ସୁନସାନ। ବାତ୍ୟା ପୂର୍ବରୁ ପ୍ରକୃତି ଯେମିତି ଶାନ୍ତ ହେଇଯାଏ, ଠିକ୍ ସେଇଭଳି ଭାବରେ ପରିବେଶ ପୂର୍ଣ୍ଣ ରୂପରେ ଶାନ୍ତ ହେଇଯାଇଛି। କିନ୍ତୁ ଏଭଳି ଶାନ୍ତ ପରିସ୍ଥିତିରେ ବି ରାଜାଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। ସତରେ କ'ଣ ବଜ୍ର ପଡ଼ିଲା? ନାଇଁ। ଭଗବାନଙ୍କର ଯେଉଁ କଥା, ରାମେଶ୍ୱରଙ୍କର ଯେଉଁ ବାଣୀ, ସେଇ ବାଣୀଟା ରାଜାଙ୍କ ମୁଣ୍ଡରେ ବଜ୍ର ଭଳି ପଡ଼ିଗଲା। ରାଜା କହିଲେ, ପ୍ରଭୁ ତୋତେ ଭଲ ପାଏ ବୋଲି ତୋରି କୃପାରୁ ତୋରି ବିଭୂତିରୁ ଛୁଆଟାଏ ପାଇଥିଲି, କାରଣ ତାକୁ ରାମେଶ୍ୱର ବୋଲି ଡାକିଦେଲେ ତତେ ଡାକିଲା ଭଳିଆ ଲାଗିବ। ରାମେଶ୍ୱର, ଯା ଖାଇବୁ। ମୋ ପୁଅ ଖାଉନି, ମୋ ପ୍ରଭୁ ଖାଉଛି। ମୋ ପ୍ରଭୁକୁ ମୁଁ ପୁଅ ଭଳି ଆଦର କରୁଥିଲି। ଯଦି ତୋର ଏ ବିଚାର, ତୋ ବିଚାରକୁ ମୁଁ କ'ଣ ଏଡ଼ି ଦେଇପାରିବି? ଆଜି ଯାକେ ପାରିଛି ନା ପାରିବି? ଚେଷ୍ଟା କଲେ ବି ମୁଁ ପାରିବିନି। ତେଣୁ ମୁଁ ଚେଷ୍ଟା କାହିଁ କରିବି? ଯାହା ତୋର ବିଚାର। ଗୋଟିଏ ପକ୍ଷରେ ସେ ଜଣେ ରାଜା, ଆଉ ଗୋଟିଏ ପକ୍ଷରେ ସେ ଜଣେ ବାପା ମଧ୍ୟ। ରାଜା ହିସାବରେ ସେ ଗ୍ରହଣ କରିନେବେ, ଠିକ୍ ଅଛି, ତାଙ୍କ ରାଜ୍ୟରେ ଭୁଲ ହେଇଛି, ପ୍ରାୟଶ୍ଚିତ ହେବ। କିନ୍ତୁ ସିଏ ବି ତ ଜଣେ ବାପା। କୌଣସି ବାପା ନିଜେ ବଞ୍ଚି ଥାଉ ଥାଉ ତା ପୁଅକୁ ଏତେ ବଡ଼ ଦଣ୍ଡ ଦେଇପାରିବ? ମୁଁ କ'ଣ କରିବି? ଏଇ ସମୟକୁ କୁହାଯାଏ ଧର୍ମ ସଙ୍କଟ। ଏଇ ସମୟରେ ଆମେ କୌଣସି ନିଷ୍ପତ୍ତି ନେଇପାରୁନା। ଆଉ ଯେତେବେଳେ ଆମେ ନୀରବ ରହିଯାଉ, ଆମେ ନିଷ୍ପତ୍ତି ନେଇପାରୁନା, ସେତେବେଳେ ଭଗବାନଙ୍କ ପାଖକୁ ଯାଉ। ଘରର ଏରୁଣ୍ଡି ବନ୍ଧ, ଏରୁଣ୍ଡି ବନ୍ଧରେ ଆର ପଟରେ ଆପଣ ଗୋଟିଏ ପାଦ ରଖିଛନ୍ତି, ଏ ପାଖରେ ଗୋଟିଏ ପାଦ ରଖିଛନ୍ତି। ସେତେବେଳେ ଆପଣ କ'ଣ ହେବେ? ଘରର ହେଇପାରିବେ ନା ବାହାରର ହେଇପାରିବେ? ହେଇପାରିବେ କି? ଏଇଟା ହେଉଛି ସଙ୍କଟ, ଏ ହେଉଛି ସନ୍ଧି। ତେଣୁ ରାଜା ସେମିତି ଗୋଟେ ସଙ୍କଟରେ ପଡ଼ିଛନ୍ତି। ତାଙ୍କ ପାଇଁ ଦୁଇଟା ଭୂମିକାର ଅଭିନୟ କରିବାକୁ ପଡ଼ିବ, ଗୋଟେ ରାଜା, ଗୋଟେ ବାପା। ତେଣୁ ସିଏ ବର୍ତ୍ତମାନ ବାପା ହେବେ କି ରାଜା ହେବେ ସେ ଜାଣିପାରୁନାହାନ୍ତି। ତୋ ଇଚ୍ଛା। ଯେତେବେଳେ ମୁଁ ଜାଣିପାରୁନି, ସମାନ ଧର୍ମ ମୋ ପ୍ରତି ଅବଲମ୍ବନ କରିବାକୁ ପଡ଼ିବ। ମୁଁ ବାପା, ବାପାର ଧର୍ମ ପୁଅକୁ ରକ୍ଷା କରିବା। ମୁଁ ରାଜା, ରାଜାର ଧର୍ମ ତା ପ୍ରଜାକୁ ନ୍ୟାୟ ଦେବା। ଏଇ ଧର୍ମ ସଙ୍କଟରେ ରାଜା ଆଜି ପଡ଼ିଛନ୍ତି, ଭଗବାନଙ୍କୁ ନ୍ୟାୟ ମାଗୁଛନ୍ତି। ତୋରି ଇଚ୍ଛା ଯାହା ତାହା ପୂର୍ଣ୍ଣ ହେବ, ମୋର କର୍ତ୍ତୃତ୍ୱ ଭିତରେ କିଛି ନାହିଁ। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ତହୁଁ ତୁରିତେ ଚଳିଗଲେ, ପତ୍ନୀର ଆଗରେ କହିଲେ, ତା ଶୁଣି ପ୍ରିୟବତୀ ତାର ମସ୍ତକେ କଚାଡ଼ିଲା କର, ମସ୍ତକେ କଚାଡ଼ିଲା କର, ମସ୍ତକେ କଚାଡ଼ିଲା କର। ଏଇ କଥା ଶୁଣି ରାଜା ରାଜ୍ୟକୁ ଚଳି ରାଜଭବନକୁ ଚଳିଗଲେ। ତାଙ୍କର ସ୍ତ୍ରୀ ତାଙ୍କ ଆଗରେ କହିଲେ, ଜାଣିଛ, ଏମିତି ଅଘଟଣ ଘଟିଛି, ପ୍ରଭୁ କହିଛନ୍ତି ଆମ ପୁଅକୁ ଶୂଳିରେ ବସେଇବାକୁ ପଡ଼ିବ। ତମେ ବିଭିନ୍ନ ଅଳଙ୍କାର ତାକୁ ସଜେଇ ଦେବ। ରାଜସିଂହାସନରେ ସେ ତାକୁ ଅଭିଷିକ୍ତ ହେଇପାରିବନି। ମୋ ପୁଅ ଯେଉଁଦିନ ରାଜା ହେଇଥାନ୍ତା, ଯେଉଁ ବେଶରେ ତମେ ତାକୁ ସଜେଇଥାନ୍ତ, ସେଇ ବେଶରେ ସଜେଇ ରାମେଶ୍ୱରଙ୍କ ପାଖକୁ ପଠେଇଦେବା। ଦର୍ଶକ ବନ୍ଧୁ, ଗୋଟିଏ ବୋଲି ପୁଅ ରାମେଶ୍ୱର ଶୂଳିରେ ଚଢ଼ିଯିବ, ରାଜାଙ୍କର ବଂଶ କ'ଣ ଏଇଠୁ ବୁଡ଼ିଯିବ? କ'ଣ ହେବ ତାହା ତ ଆପଣ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।